ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। BCCI Naman Awards 2025 ଏ ଭିଡ଼ିଓରେ କଭର କରିବା। କ'ଣ କ୍ୱେଶ୍ଚିନ୍ ଆସିପାରେ, କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ, ସେଗୁଡ଼ିକ ହିଁ ଆମେ କେବଳ ଇମ୍ପୋର୍ଟାନ୍ସ ଦେବା। Who was given the CK Naidu Lifetime Achievement Award 2025 on February 1st? ୟାର କରେକ୍ଟ ଆନ୍ସର ହେଉଛି ସଚିନ ତେନ୍ଦୁଲକର। ୟାର କରେକ୍ଟ ଆନ୍ସର ହେଉଛି ସଚିନ ତେନ୍ଦୁଲକର। ଏ ଆୱାର୍ଡଟା ଇନଷ୍ଟିଚ୍ୟୁଟ୍ କେବେ ହେଇଥିଲା? 1994 ମସିହାରେ ହେଇଥିଲା। କାହା ଦ୍ୱାରା ହେଇଥିଲା? ବିସିସିଆଇ ଦ୍ୱାରା ହେଇଥିଲା। କାହାକୁ ଅନର ଦେବା ନାଁରେ ଏଇ ଆୱାର୍ଡ ଦିଆଯାଉଛି? ଇଣ୍ଡିଆର ଫାର୍ଷ୍ଟ କ୍ୟାପ୍ଟେନ୍ ସିକେ ନାଇଡୁ। ଇଣ୍ଡିଆର ଫାର୍ଷ୍ଟ କ୍ୟାପ୍ଟେନ୍ ସିକେ ନାଇଡୁ। ସଚିନ ତେନ୍ଦୁଲକର ହେଉଛନ୍ତି 31st person ଯିଏକି ଏ ଆୱାର୍ଡ ପାଇଛନ୍ତି। 2024ରେ ରବି ଶାସ୍ତ୍ରୀଙ୍କୁ ମିଳିଥିଲା। The award was presented to him at the BCCI Naman Award ceremony in Mumbai. ଏଥିରୁ ଆପଣ ଜାଣିଲେ BCCI Naman Award ceremony କୋଉଠି ହେଉଥିଲା? ମହାରାଷ୍ଟ୍ର ମୁମ୍ବାଇରେ। Lala Amarnath was the first recipient of the award in 1994. 1994 ମସିହାରୁ ଷ୍ଟାର୍ଟ ହେଇଛି। 1994 ମସିହାରେ କାହାକୁ ମିଳିଥିଲା? ଲାଲା ଅମରନାଥ। Clear? K N Prabhu is the only sports journalist to have won the award. ସମସ୍ତେ କ୍ରିକେଟର, ସ୍ପୋର୍ଟସ ରିଲେଟେଡ୍ ସେମାନେ ହିଁ ପାଆନ୍ତି, ବଟ୍ ଏଇ ଜାଗାରେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟକୁ ଦିଆଯାଇଛି। କେ ଏନ୍ ପ୍ରଭୁ ଜଣେ ହିଁ ପର୍ସନ, କେ ଏନ୍ ପ୍ରଭୁ, ଯିଏକି ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, ତାଙ୍କୁ ଏ ଆୱାର୍ଡ ଦିଆଯାଇଥିଲା। ଅଦରୱାଇଜ ବାକି ସବୁ କ୍ରିକେଟର ମାନଙ୍କୁ ଦିଆଯାଇଛି। କ୍ଲିୟର ହେଲା? ନାଉ ଟୋଟାଲ କେତେ ଜଣଙ୍କୁ ଆୱାର୍ଡ ଦିଆଯାଇଛି? 26 ଜଣଙ୍କୁ ଆୱାର୍ଡ ଦିଆଯାଇଛି। 26 ଜଣଙ୍କର ନାଁ ମନେ ରଖିବା କିଛି ଦରକାର ନାହିଁ। ଆପଣ ସଚିନ ତେନ୍ଦୁଲକରଙ୍କ ବିଷୟରେ ଜାଣିଲେ, ଡେଟ୍ ଜାଣିଲେ, କେଉଁ ଜାଗାରେ ନମନ ଆୱାର୍ଡ ସେରେମନି ହେଉଥିଲା ସେଟା ବି ଜାଣିଲେ। ସଚିନ ତେନ୍ଦୁଲକର କେତେ ନମ୍ବର ପର୍ସନ ଏଇ ଆୱାର୍ଡ ପାଇଥିବା, 31st person, ଏଇଟା ବି ଆପଣ ଜାଣିଲେ। ଠିକ୍ ଅଛି। Now Polly Umrigar Award, best international cricketer କାହାକୁ ମିଳିଲା ମେନ୍ କାଟାଗୋରୀରେ? ଜସପ୍ରୀତ ବୁମରା। ପିକ୍ଚର ଦେଖିପାରୁଛନ୍ତି, ଜସପ୍ରୀତ ବୁମରା। ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ଓମେନ୍ କାଟାଗୋରୀରେ କାହାକୁ ମିଳିଲା? ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା। ଠିକ୍ ଅଛି। ବେଷ୍ଟ ଇଣ୍ଟରନ୍ୟାସନାଲ ଡେବ୍ୟୁରେ କାହାକୁ ଆୱାର୍ଡ ମିଳିଛି? ସରଫରାଜ ଖାନ। ପିକ୍ଚର ଦେଖିପାରୁଛନ୍ତି, ସରଫରାଜ ଖାନ। ବେଷ୍ଟ ଇଣ୍ଟରନ୍ୟାସନାଲ ଡେବ୍ୟୁ ଓମେନ୍ କାଟାଗୋରୀରେ କାହାକୁ ମିଳିଲା? ଆଶା ଶୋଭାନା। ଆଶା ଶୋଭାନା, ମନେ ରଖିଥିବେ। ତାପରେ ବିସିସିଆଇ ସ୍ପେଶିଆଲ ଆୱାର୍ଡ ଗୋଟେ ଅଛି, ସେଟା କାହାକୁ ମିଳିଲା? ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ। Highest run getter in ODI, one day match ଯେଉଁ ହେଉଛି, ସେଥିରେ ସବୁଠୁ ଅଧିକ ରନ୍ ଗେଟର ହିସାବରେ ଓମେନ୍ କାଟାଗୋରୀରେ ମିଳିଛି କାହାକୁ? ସ୍ମୃତି ମନ୍ଧାନାଙ୍କୁ ମିଳିଛି। ଏ ଜାଗାରେ ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ବି ମିଳିଛି ସ୍ମୃତି ମନ୍ଧାନା। Highest run getter in ODI ଏହା ମଧ୍ୟ ମିଳିଛି ସ୍ମୃତି ମନ୍ଧାନାକୁ। Highest wicket taker in ODI କାହାକୁ ମିଳିଛି? ଦୀପ୍ତି ଶର୍ମା। କାହାକୁ ମିଳିଛି? ଦୀପ୍ତି ଶର୍ମା। Best umpire in domestic cricket, domestic କ୍ରିକେଟରେ ବେଷ୍ଟ ଅମ୍ପାୟାରିଂ ପାଇଁ କାହାକୁ ଆୱାର୍ଡ ମିଳିଛି? ଅକ୍ଷୟ ତୋତ୍ରେ। ଅକ୍ଷୟ ତୋତ୍ରେ। କ୍ଲିୟର ହେଲା? ତାପରେ ଯେତିକି ସବୁ ରହିଲା, M A Chidambaram Trophy, highest run getter in under 19, ଏଇସବୁ ଆପଣ ସ୍କିପ୍ କରିପାରିବେ, ନହେଲେ ଅଦରୱାଇଜ୍ ଇଏ ବହୁତ ହେଭି ହେଇଯିବ। ଦେଖନ୍ତୁ, ବହୁତ ଗୁଡ଼ିଏ ଟ୍ରଫି ଦିଆଯାଇଛି, ମାନେ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି ମୁଁ କହିଲି 26, ଟୋଟାଲ୍ 26 ଜଣଙ୍କୁ ଦିଆଯାଇଛି। ଇଏ ରହିଲା ଟୋଟାଲ୍ ଲିଷ୍ଟ। ମୁଁ ୟାର PDF ଆପଣଙ୍କୁ ଦେଇଦେବି, ବଟ୍ ଆପଣ ଇମ୍ପୋର୍ଟାନ୍ସ ଦେବେ ଏଇ ଫାର୍ଷ୍ଟ ପେଜ୍ର best umpire in domestic cricket ପର୍ଯ୍ୟନ୍ତ। ଆଉ ଇଆଡ଼େ ଆପଣମାନେ ସବୁ ଜାଣିଲେ 26 ଆୱାର୍ଡ଼ସ୍ ଦିଆଯାଇଛି, କାହାକୁ ମିଳିଲା CK Naidu Life Time Achievement Award ତାହା ମଧ୍ୟ ଆପଣ ଜାଣିଲେ। ସଚିନ ତେନ୍ଦୁଲକର କେତେ ନମ୍ବର ପର୍ସନ ସେୟା ବି ଆପଣ ଜାଣିଲେ। ଏତିକି ଏନଫ୍ ରହିବ ନମନ ଆୱାର୍ଡ଼ସ୍ ରିଲେଟେଡ୍। ସର୍ଟ ଭିଡ଼ିଓ ଥିଲା, କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.